କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଟିଙ୍ଗିପଦର ଗ୍ରାମର ଝିଙ୍କିପଡ଼ା ଠାରୁ ପ୍ରଧାନୀପଡ଼ା ଦେଇ ପିଠାପଡ଼ା ରାସ୍ତା ଆଜକୁ ପ୍ରାୟ 70 ବର୍ଷ ହେବ ଆଣ୍ଠୁଏ କାଦୁଅରେ ରାସ୍ତାରେ ଯିବା ଆସିବାରେ ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ ଯିବା ଆସିବାରେ ବହୁ ଅସୁବିଧା ହେତୁ ସରପଞ୍ଚ, ବିଡିଓ, ବିଧାୟକ, ଲୋକସଭା ସାଂସଦଙ୍କୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ନମସ୍କାର, ମୋର ନାଁ ମନୋହର ବିହାରୀ। ମୋର ଗାଁ ନାଁ ଟିଙ୍ଗିପଦର। ଆର୍ ଆମ ରାସ୍ତା ଖରାପ ହେଇଥିବାରୁ ଆମେ ଜଣାଉଛୁ ଆଜ୍ଞା।
ଆଉ ଆଗରୁ କାହାକୁ ଜଣେଇଥିଲେ କି?
ଆଗରୁ ଜଣେଇଥିଲୁ ଆଜ୍ଞା, ସବୁ ମେମ୍ବରକେ କହିଥିଲୁ, ତାପରେ ସରପଞ୍ଚ କହିଥିଲୁ, ସମିତି କହିଥିଲୁ, ଆର୍ ବି MLA ସାର୍କେ ବି କହିଥିଲୁ।
MLA sir ସାରା ଚାଲି ଚାଲି
ଚାଲି କରି ବି ଦେଖିଥିଲେ ଆଜ୍ଞା। ଏବାର ପତେ ରାସ୍ତା ଠିକ୍ ନାଇଁ ହେଇପାରବା।
କାଣା କହିଥିଲେ ଆଜ୍ଞା?
ଆଜ୍ଞା, ହେବା ବୋଲି କହିଦେଇଥିଲେ।
ଆଉ ଏବେ କାଣା କଲେ?
ଏବେ
ଲେଖିକରି ଦେଇଥିଲେ? ଆପଣ ଲେଖିକରି ଦେଇଥିଲେ କି?
ସବୁ ଦିଆଯାଇଥିଲା ସାର୍, ଲେଖିକରି।
କେଜାଣି କାହିଁକି ଏହି ରାସ୍ତାକୁ ଅଣଦେଖା କରୁଛନ୍ତି। ବିଧାୟକ ମହାଶୟଙ୍କୁ ଲିଖିତ ଅଭିଯୋଗ ଓ ଗଜଲକ୍ଷ୍ମୀ ପୂଜା ଦିନ ସ୍କୁଲ ଛାତ୍ରଛାତ୍ରୀ ଚାଲି ଚାଲି ଦେଖାଇଥିଲେ ମଧ୍ୟ ତାହା ତିଆରି ହୋଇନାହିଁ। ଆଜିକାଲି ହେବ କହି ଚାଲିଛନ୍ତି। ଏଣୁ ଜନସାଧାରଣ ତାଙ୍କର ଦାବି ହେଉଛି କି ରାସ୍ତା ତିଆରି ନ ହୁଏ ତ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ ଓ ଭୋଟ ବର୍ଜନ କରିବାକୁ ଜନସାଧାରଣ ପ୍ରତିଶ୍ରୁତି କରିଛନ୍ତି।
ଆମର ରାସ୍ତା ଲାଗୁ
ରାସ୍ତା ଲାଗି ତ ଠିଆ ହେଇଛୁ ଆର୍ କାଣା।
ମାଷ୍ଟର, ରାସ୍ତା କାଣା ହଉଛି ଏବେ?
କାଦ ହଉଛି।
କାଦ ହଉଛେ, ଛୁଆ ପୁତା ପଡ଼ି ଯାଉଛନ୍, କେତେ କାଦ ନ ଏଥି ଲେଖା ଭାସୁଛେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।